କ'ଣ କହିବେ?
ଦେଖନ୍ତୁ, ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମର ମାରାଥନ ରେସ୍ ହେଇଥିଲା। ଏଇଠି ପିଲାମାନେ, ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ଏହି ଉତ୍ସାହ ଉଦ୍ଦୀପନା ଆଗାମୀ ଯେଉଁ ଫଙ୍କସନ୍ ଅଛି ଆମର, ତାହିଁରେ ମଧ୍ୟ ପ୍ରତିଫଳିତ ହେବ। ବହୁତ ଗେଷ୍ଟ ଆସୁଛନ୍ତି ବାହାରୁ। ସମସ୍ତଙ୍କୁ ଅନୁରୋଧ, ଆଲୁମିନିମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ସକ୍ସେସଫୁଲି ଆମର ସ୍ପୋର୍ଟସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଆଜି ସନ୍ଧ୍ୟାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ସେଇଠି ମଧ୍ୟ ସମସ୍ତେ ରହି ଉତ୍ସାହିତ କରିବେ। ଆଉ ଯେଉଁ ନବରଙ୍ଗପୁର କଲେଜର ଐକ୍ୟ, ମା ଭଣ୍ଡାରଗଣ ପାଖରେ ଆମେ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମଟା କିଭଳି ଭାବରେ ସଫଳ ହେବ।
ସାର୍, ଆମର ନବରଙ୍ଗପୁର କଲେଜର ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଉଛି, ତା ଉପଲକ୍ଷେ ଗୁଡ଼ାଏ ସ୍ପୋର୍ଟସ୍ ପ୍ରୋଗ୍ରାମ କରାଯାଉଛି। ମୁଁ ସ୍ୱାଗତ କରିବି, ସାଧୁବାଦ ଜଣେଇବି। ଯାହା ହଉ, ଏଇ କମିଟି ୟାକୁ ଖେଳକୁ ସଂଶ୍ଳିଷ୍ଟ କରିଛି ଭିତରେ। ତେଣୁ ମୁଁ ସ୍ପୋର୍ଟସ୍ ଅଫିସର ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ 200 ପିଲା, ମୁଁ ଭାବୁଛି ହାରାହାରି 200 ପିଲା ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ହେଇଛି। ଆମେ ପ୍ରାଇଜ୍ ମନି, ତାଙ୍କ ପାଇଁ ମେଡ଼ାଲ ଏବଂ ରିଫ୍ରେଶମେଣ୍ଟର ବ୍ୟବସ୍ଥା କରିଥିଲୁ। ଏଇଥିପାଇଁ ମୁଁ ଆଉ ଥରେ ଆମର କମିଟିକୁ ଧନ୍ୟବାଦ ଦେବି।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଜି ଆଉ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଅଛି। 2ଟା ବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରେ ଚାରିଟା ଦଳ ଭାଗ ନେବେ। ଏଟା କଲେଜ ପଡ଼ିଆରେ ଆୟୋଜନ କରାଯିବ। ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା ଏବଂ ଆଥଲେଟିକ୍ସ ମିଟ୍ ହେଇଥିଲା ଆମର କଲେଜ ପଡ଼ିଆରେ। ଭାରି ଖୁସି ଲାଗୁଛି, ଯାହା ହଉ ସୁବର୍ଣ୍ଣ ଜୟନ୍ତୀରେ ଏ ସବୁ କାର୍ଯ୍ୟକ୍ରମ ରହିଛି।
ଆଜିର କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ବହୁତ ଖୁସି ଲାଗିଲା। ଆମେ ଗଣଦୌଡ଼ର ଆୟୋଜନ କରିଥିଲୁ ଜଗନ୍ନାଥ ମନ୍ଦିର ଠାରୁ ମାଝିଗୁଡ଼ା ଏବଂ ମାଝିଗୁଡ଼ା ଠାରୁ ଜଗନ୍ନାଥ ମନ୍ଦିର। ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ଜିଲ୍ଲାପାଳ ଆମ ଗଣରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଫ୍ଲାଗ୍ ଅଫ୍ କରିକିରି ସେ ଆମର ଗଣଦୌଡ଼ ଆରମ୍ଭ କରିଥିଲେ। ଆଉ ଏ ଗଣଦୌଡ଼ରେ ଆମର 200ଟି ପ୍ରତିଯୋଗୀ ଆରମ୍ଭ କରିଥିଲେ। ତାହିଁରୁ 120 ଜଣ ମାନେ ସକ୍ସେସଫୁଲି ଆମ ପାଖରେ ରିଚ୍ କରିଛନ୍ତି। ଆଉ ସେମାନଙ୍କର ଉନ୍ନତ ଦୌଡ଼ ଦେଖି ସମସ୍ତେ ଖୁସି ହେଇଗଲେ ଜନସାଧାରଣ।
आज नबरंगपुर कॉलेज का तरफ से एक मैराथन हुआ है। गोल्डन जुबली 50 साल को मानते हुए आज ये कार्यक्रम को आयोजन किया है। नबरंगपुर कॉलेज का ये जो कमेटी बहुत अच्छे से ऑर्गेनाइज किया है। इसमें करीबन 200 लोग पार्टिसिपेट किए थे और सबको प्राइज, जो लोग जीते हैं उनको प्राइज मनी और मेडल से उसको पुरस्कृत भी किया गया है। तो इतना अच्छे प्रोग्राम ऑर्गेनाइज किए हैं हमारे जो नबरंगपुर कॉलेज का गोल्डन जुबली कमेटी को मैं बहुत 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 धन्यवाद देता हूँ। Thank you.